ଦିନ ଥିଲା ସେ ଥିଲେ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ହାଇଟ୍ ଯେପରି, ଫାଇଟ୍ ବି ସେପରି। ଦେଖିବାକୁ ମଧ୍ୟ ଥିଲେ ପୁରା ହ୍ୟାଣ୍ଡସମ୍, ଯେଉଁଥିପାଇଁ 70ରୁ 80 ଦଶକ ଯାଏଁ ଥିଲା ତାଙ୍କ ରାଜୁତି। କହିବାକୁ ଗଲେ ଓଡ଼ିଆ ସିନେମାରେ ଶ୍ରୀରାମ ପଣ୍ଡାଙ୍କ ଦମଦମା। ତେବେ ସଫଳତାର ଶୀର୍ଷ ଦେଶ ଛୁଇଁଥିବା ଶ୍ରୀରାମ ହଠାତ୍ କାହିଁକି ଛାଡ଼ିଦେଲେ ସିନେମା ଦୁନିଆ? କେବଳ ସିନେମା ନୁହେଁ, ସାଂସାରିକ ମୋହମାୟା ତୁଟାଇ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯାଇଥିଲେ। ଆଜି ସେ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ବେଶ୍ ପରିଚିତ। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନୀ ବିଷୟରେ ଏବଂ ସାଂସାରିକ ଜୀବନରୁ ବିରତି ନେଇ ସନ୍ନ୍ୟାସୀ ହେବାର ନିଷ୍ପତ୍ତି ସମ୍ପର୍କରେ। ନବରଙ୍ଗପୁରଠାରେ 1954 ମସିହାରେ ଜନ୍ମ ନେଇଥିବା ଶ୍ରୀରାମ 1972 ମସିହାରେ ଧରିତ୍ରୀ ଚଳଚ୍ଚିତ୍ରରେ ଓଡ଼ିଆ ସିନେ ଜଗତକୁ ପ୍ରବେଶ କରିଥିଲେ। ବାସ୍, ଆଉ ପଛକୁ ଫେରି ଚାହିଁନାହାନ୍ତି ସେ। ଓଡ଼ିଆ କଳା ପ୍ରତି ତାଙ୍କ ଅହେତୁକ ମୋହ ତାଙ୍କୁ ସଫଳତାର ଗୋଟେ ପରେ ଗୋଟେ ପାହାଚ ଚଢ଼ିବାକୁ ସାହାଯ୍ୟ କଲା। ପାଖାପାଖି 50ଟି ସିନେମା କରିଥିବା ଶ୍ରୀରାମ 1991ରେ କୁରୁକ୍ଷେତ୍ର ନାମରେ ଏକ ସିନେମା ଆରମ୍ଭ କରିଥିଲେ, ଯାହାକୁ କି ସେ ନିଜେ ପ୍ରଯୋଜନା, ନିର୍ଦ୍ଦେଶନା ଏବଂ ସଂଳାପ ରଚନା କରିଥିଲେ। କିନ୍ତୁ ଏହି ଚଳଚ୍ଚିତ୍ରଟି ବିଫଳ ହୋଇଯାଇଥିଲା, ଯାହାର କି ପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ିଥିଲା। ଅବଶ୍ୟ ସେତେବେଳେ ସେ ଅଭିନୟର ଶୀର୍ଷରେ ଥିଲେ, କିନ୍ତୁ କେଜାଣି କାହିଁକି ହଠାତ୍ ଓଡ଼ିଶା ସିନେମା ଏବଂ ପ୍ରିୟ ପରିବାରକୁ ଛାଡ଼ି ବିହାର ପଳାଇଥିଲେ ଏବଂ ସେଠାରେ ସନ୍ନ୍ୟାସ ଗ୍ରହଣ କରିଥିଲେ।